ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲରେ ଥାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ତ ଆଜି ବି ପୁଣି ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଗଲି। ଆଉ ପ୍ରତ୍ୟେକ ଦିନ ତ ଆପଣମାନଙ୍କୁ ଯାହା କରୁଛି, ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ କରୁଛି। ଆଉ ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ତ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଲାଣି, ଏତେ ଜୋର ଦିନ ହେଲାଣି ଧରିକି ବର୍ଷା ହେଲାଣି। ଆଉ ବର୍ଷା ଏତେ ଦିନ ହେଲାଣି ବୋଲି ମାନେ ଭଲ ଲାଗୁନି। ଆଉ କେବେ ଛାଡ଼ିବ କେଜାଣି? ଟିକେ ଖରା ଦେଲେ, 2-4 ଦିନ ଟିକେ ଖରା ଦେଇଦେଲେ ଟିକେ ଭଲ ଲାଗନ୍ତା, ପୁଣି ପଛେ ବର୍ଷା ଦିଅନ୍ତା। ଆଉ ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓ ହେଉଛି ମୁଁ ଗୋଟେ ଛତୁ ଆପଣମାନଙ୍କୁ ଦେଖେଇବି, ଯେଉଁ ଛତୁ ଆପଣମାନେ ଯେଉଁମାନେ ଜଙ୍ଗଲୀ ଜାଗା ଲୋକ, ମଣିଷ, ସେଇମାନେ ହିଁ କେବଳ ବୁଝିପାରିବେ, ଚିହ୍ନି ପାରିବେ ସେଇ ଛତୁକୁ, ନହେଲେ ଆଉ କେହି ଚିହ୍ନି ପାରିବେନି ସେ ଛତୁକୁ। ତ ଯେହେତୁ ଆମର କେଉଁଝର ଡିଷ୍ଟ୍ରିକ୍ଟ ମାନେ ଘଟଗାଁ ପାଖ ଜଙ୍ଗଲ ଜାଗାରେ ଆମ ଘର, ତେଣୁକରି ମୁଁ ସେଇ ଛତୁଟାକୁ ଭଲ ଭାବରେ ଜାଣିଛି, ଛୁଆବେଳୁ ଭଲ ଭାବରେ ଜାଣିଛି। ତ ଘରୁ ଆସିଥିଲା ସେ ଛତୁ। ତ ଏବେ ଯଦି ବର୍ଷା ଜୋରରେ ହେଉଛି, ସେ ଛତୁ ଘରେ ପଠେଇଥିଲେ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ସେ ଛତୁର ନାଁ କହିବି। ସେ ଆପଣମାନେ ଶୁଣିଲେ ସେ ଛତୁ ନାଁ କହିଲେ ଆପଣମାନେ ହସିବେ। ଆଉ ଏମିତିଆ ନାଁ ସେ ଏବେ ମୁଁ କହିବିନି, ଆପଣମାନେ ଭିଡ଼ିଓରେ ଦେଖିବେ। ମୁଁ ଯେତେବେଳେ କହୁଛି ସେତେବେଳେ ଦେଖିବେ, ଆପଣମାନେ ଭିଡ଼ିଓ ଦେଖିବେ, ଆଗକୁ ଦେଖନ୍ତୁ, ତାପରେ ଦେଖିବେ ସେ ଛତୁର ନାଁ କ'ଣ, ଆପଣମାନେ ହସିବେ ସେ ଛତୁ ନାଁ ଶୁଣିଲେ। ଆଉ ଖାଇବା ପାଇଁ ଛତୁଟା ବହୁତ ଟେଷ୍ଟ। ଆଉ ଯେହେତୁ ଏଇନା ବର୍ଷା ହେଉଛି, ବହୁତ ଗୁଡ଼ାଏ ଲେଖା ଛତୁ ଉଠୁଛି ଜଙ୍ଗଲରେ। ତ ମୋ ଭାଇ ଗୋଟେ ଯାଉଥିଲା, ଯେଉଁ ତାର ମୋ ମାଲ ପାଇଁ ଯାଉଥିଲା, ଦେଇକି ପଳେଇଲା। ଆଉ ନହେଲେ ବସ୍ରେ ପଠୁଅନ୍ତି। ତ ଯଦି ଯାଉଥିଲା ସେଥିପାଇଁ ଦେଇକି ପଳେଇଲା, ନହେଲେ ନାହିଁ ବସ୍ରେ ଯାହା ହୁଏ ବସ୍ରେ ପଠେଇ ଦିଅନ୍ତି। ଆଉ ଆସନ୍ତୁ, ମୁଁ ତାକୁ କେମିତି କରୁଛି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଗକୁ ଶେଷ ଯାଏ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୋ ଛତୁ କେମିତି କରୁଛି। ଆମ୍ବ, ଇଏ ଛତୁ 2ଟା ପଲିଥିନରେ, ଆଉ ବିସ୍କୁଟ ଆଉ କୁରକୁରି। ଝିଅ ଆସିନି ସ୍କୁଲ, ପେଶିଯିବ କୁରକୁରି। ତ ମୁଁ ଏବେ ବାହାର କରିଦେଉଛି ଏଇଠିକି। ଆପଣମାନେ ଯିଏ ଯେଉଁମାନେ ଜଙ୍ଗଲିଆ ଲୋକ, ସେମାନେ ହିଁ କେବଳ ଜାଣିପାରିବେ ଏଇ ଛତୁ, ନହେଲେ ଆଉ କେହି ଜାଣିପାରିବେନି ଛତୁକୁ। ଆକୁ ହେଲେ ମୁଁ ବାଛିବି, ତ ସମୟ ଲାଗିବ ମୋତେ ବାଛିବା ପାଇଁ। ଏତିକି ବାଛିକି ତାକୁ ପାଣିରେ 2-3 ଥର ନ ଧୋଇଲେ ବାଲି ଲାଗିବ, ଯେହେତୁ ମାଟିରୁ ଉଠିଛି। ତାପରେ ବର୍ଷା ହେଉଛି, ବାଲି ବି ଲାଗିଛି ପ୍ରବଳ ଏରାରେ। ଆଉ ଦେଖନ୍ତୁ ଛତୁ, ଆଉ ଇଏ ବି ଗୋଟେ ପଲିଥିନ୍, ଇଏ ଗୋଟେ ଛତୁ ଏତିକି, ଏଟାରେ ଏତିକି, ଆଉ ଏଇଟାରେ ହେଉଛି ଏତିକି। ମୁଁ ଆପଣମାନଙ୍କୁ କହୁଛି ଏଇଟା କି କି ଛତୁ। ତ ଏଇଟା ହେଉଛି କୁକୁଡ଼ା ଛତୁ, ଦେଖନ୍ତୁ ଏଇଟା କୁକୁଡ଼ା ଛତୁ। ଏଇଟା ନାଲି ନାଲି ଯେଉଁ ସବୁ ଦେଖାହେଉଛି, ଏଇଟା ଗୋଟେ କହୁଛନ୍ତି କୁକୁଡ଼ା ଛତୁ। ଆଉ ତ ମୋର ମନେ ନାହିଁ ଛତୁ ନାଁ ସୁଦ୍ଧା ଆଉ। ତ ସବୁ ତ ପ୍ରାୟ ସେଇ ଛତୁ ଅଧିକ। ତ ପ୍ରାୟ ସେସବୁ ଅଧିକ। ଏଇଟା ହେଉଛି ଗୋଟେ, ଏଇଟା କ'ଣ ପିଠା ଛତୁ ନା କ'ଣ କୁହନ୍ତି ଏଇଟାକୁ। ଆଉ ଯେଉଁଗୁଡ଼ା ଧରିଲା ବେଳକୁ ସେ କୁକୁଡ଼ା ଛତୁ ତା ଭିତରେ ଅଛି, ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ବାଛି ସାରିକି ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ସହ କଥା ହେଉଛି। ତ ମୋତେ ସମୟ ଲାଗିବ ଏଠି ବାଛିବା ପାଇଁ। ଭଲ ଭାବରେ ବାଛିକି ତାକୁ 2-3 ଥର ଧୋଇବି। ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଅଙ୍ଗାରୁଆ ଛତୁ କ'ଣ କୁହନ୍ତି ଏଇଟାକୁ। ଦେଖନ୍ତୁ, ଅଙ୍ଗାରୁଆ ଛତୁ ଏଇଟା କୁହନ୍ତି। କୁକୁଡ଼ା ଛତୁ ଯେଉଁ କହୁଛନ୍ତି, ଏଇଟା ହେଉଛି କ'ଣ କହିଲେ, ଏଇଟା ଛୋଟ ହେଇଥିଲେ ଏମିତିଆ ଦେଖାଯାଏ, ଆଉ ଟିକେ ବଡ଼ ହେଇଗଲେ ଟିକେ ଏମିତି ଦେଖାଯାଏ। ଆଉ ତ ମୁଁ ଏବେ ବାଛିବି, ବାଛି ସାରିକି ଆପଣଙ୍କ ସହିତ କଥା ହେଉଛି। ମାଡ଼ିଆରେ ପାଣି ଦେଇକି ମୁଁ ଦେଇଛି, ଦେଖନ୍ତୁ ଏତିକି, ବହୁତ ପାଣି ନଦେଲେ ହେବନି ଠିକ୍ରେ, ବାଲି ଛାଡ଼ିବନି। ତାପରେ 2-3 ଥର ମୁଁ ତାକୁ ଧୋଇବି। ତାପରେ ଧୋଇ ସାରିକି ତାପରେ ମୁଁ ତାକୁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। କେତେ ଗୁଡ଼ିଏ ଛତୁ ଦେଖାଯାଉଥିଲା, ବାଛିକି ଧୋଇଲା ପରେ କେତେ କମିଗଲା, ଆହୁରି ବି କମିଯିବ। ତାକୁ ମୁଁ ସନ୍ତୁଳି ଦେବି, ସନ୍ତୁଳି ରଖି ଅଧା ରଖିବି ଆଉ ଅଧା ମୁଁ କରିବି, ତ ସବୁ ଖାଇ ହେବନି। ଏବେ ମୁଁ ତାକୁ ଦୁଇ ହାତରେ ଭଲ ଭାବରେ ଚିପୁଡ଼ି ନେବି। ଗୋଟେ ହାତ ତ ଚିପୁଡ଼ି ହେବନି, ମୁଁ ଦୁଇ ହାତରେ ତାକୁ ଚିପୁଡ଼ି ନେବି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ଧୋଇକି ପରିଷ୍କାର କରି ଚିପୁଡ଼ିକି ନେଇ ଆସିଲି। ତ ଏବେ ମୁଁ କଡ଼େଇ ବସେଇ ନେଇଛି। ଆକୁ ମୁଁ ଯେତିକି ଏବେ ଆମେ ଖାଇବୁ, ତ ମୁଁ ଅଳ୍ପ କରିନେବି, ତାପରେ ଆଉ ସବୁ ବମ୍ଫେଇକି ଫ୍ରିଜରେ ରଖିନେବି। ସବୁ ଖାଇ ହେବନି ଏବେ। ତ ମୁଁ ଆଗେ ଆକୁ ଟିକେ ବମ୍ଫେଇ ଦେଇକି ତା ପାଣିଟା ଗାଳିଦେବି, ପାଣି ୟାର ବାହାରିବ ମେଞ୍ଚେ, ତାପରେ ମୁଁ ତାକୁ ଭାଜିବି। ଏବେ ମୁଁ ଏତିକି କରିଛି, ଟିକେ ଲୁଣ ଦେଇଦେବି। ତାପରେ ଭଲ ଭାବରେ ଟିକେ ଗୋଳେଇ ଦେଇକି ତାପରେ ମୁଁ ଘୋଡ଼େଇ ଦେବି। ତାର ପାଣି ବାହାରିବ, ପାଣି ବାହାରି ସାରିଲା ପରେ ମୁଁ ତାକୁ ଭାଜିବି। ଏବେ ଦେଖନ୍ତୁ, ପାଣି ତ ବାହାରିଗଲାଣି, ଛତୁ ଭିତରୁ ପାଣି ବାହାରିଗଲାଣି। ମୁଁ ପାଣି ଦେଇନି, ଦେଖନ୍ତୁ କେତେ ପାଣି ବାହାରିଛି। ଛତୁ ଖାଲି ପାଣିରେ, ଛତୁର ପାଣି ହିଁ ବାହାରିବ ଖାଲି। ତ ମୁଁ ତାକୁ ଛାଙ୍କିଦେବି ଆଉ ଗୋଟେ ଜାଗାକୁ। କେତେ ଗୁଡ଼ାଏ ଛତୁ ଦେଖାଯାଉଥିଲା, ଦେଖନ୍ତୁ କେତେ ଅଳ୍ପ ଦେଖାଯାଉଛି। ଭାଜିଦେଲେ ସେ ଆହୁରି କମିଯିବ। ଟିକେ ଅଧିକ ଏଥିରେ ତେଲ ଦରକାର, ତେଲ ଟିକେ ନହେଲେ ଅଧିକ ହେବନି। ଏବେ ମୁଁ ଦୁଇଟା ସୋରିଷ ପକାଇ ନେଉଛି। ମୁଁ ପାଣି ବାହାର କରିବା ପାଇଁ ଅଳ୍ପ ଲୁଣ ଦେଇଥିଲି, ଆଉ ପୁଣି ଲୁଣ ପକାଇବି।
ଏବେ ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ରକୁ ପକାଇ ନେଉଛି। ଟିକେ ରାଗ କଲେ ଭଲ ଲାଗେ। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ତାକୁ ଭଲ ଭାବରେ ପାଣି ମରା କରି ଭାଜିବି, କଡ଼କଡ଼ିଆ କରି, ନହେଲେ ଛତୁଟା ଟିକେ ବାସିବ। ତ ତାକୁ ଭଲ ଭାବରେ ମୁଁ ଲାଲ ଲାଲ କରିକି ଭାଜିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଛତୁ ଭଜା ହେଇଯାଇଛି। ତ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ କେତେ ମାନେ ଟେଷ୍ଟ ଲାଗୁନଥିବ। ଦେଖନ୍ତୁ,